ନଦୀରେ ଭାସିଯାଇ ମହିଳାଙ୍କ ମୃତ୍ୟୁ। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ ଖଇରପୁଟ ବ୍ଲକର ସଦର ପଞ୍ଚାୟତର ମଝିଗୁଡ଼ା ଗ୍ରାମର ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ସମ୍ବାରୀ ଖରା ନାମକ ମହିଳା ଗତକାଲି ନିଜର ଜମିରେ ଚାଷ କାମ ଚାଲିଥିବାରୁ ମହିଳା ଜଣକ ଜମିକୁ ଯାଇଥିଲେ। ଜମିରେ କାମ ସାରି ସନ୍ଧ୍ୟାରେ ଘରକୁ ଫେରୁଥିବା ସମୟରେ ନିକଟରେ ଥିବା ମା ଦାମଲଦେଇ ନଦୀ ପାର ହେଉଥିବା ସମୟରେ ପାହାଡ଼ ଉପରୁ ପ୍ରବଳ ପାଣି ମାଡ଼ି ଆସିଥିଲା, ଯାହାଫଳରେ ମହିଳା ଜଣକ ପାଣିରେ ଭାସି ଯାଇଥିଲେ। ଗତକାଲି ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ରାତି ହୋଇଯିବାରୁ ଅନ୍ଧାର ରାତିରେ ପରିବାର ଲୋକଙ୍କୁ ସମ୍ଭବ ହୋଇପାରିନଥିଲା। ଆଜି ଗ୍ରାମର କିଛି ଲୋକ ଛତୁ ତୋଳିବାକୁ ଯାଇଥିବା ବେଳେ ମହିଳାର ମୃତ ଶରୀର ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଖବର ପାଇ ସ୍ଥାନୀୟ ମୁଦୁଲିପଡ଼ା ଥାନା ଅଧିକାରୀ ଓ ଖଇରପୁଟ ଅତିରିକ୍ତ ତହସିଲଦାର ପହଞ୍ଚିଥିଲେ। ଏବେ ପରିବାର ମଧ୍ୟରେ ଶୋକାକୁଳ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।